ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଆଜି କାଶୀନଗରଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ନିମନ୍ତେ ଏକ ରାଲି ହୋଇଯାଇଛି। ଅଲ୍ ଇଣ୍ଡିଆ ଖେତ ଓ ମଜଦୁର ସଂଘର ସ୍ଥାନୀୟ ନେତା କେଦାର ଶବରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କାଶୀନଗର ଫରେଷ୍ଟ ଛକଠାରୁ କାଶୀନଗର ସହର ପରିକ୍ରମା କରିଥିଲା। ଶ୍ରମିକ ବିରୋଧୀ ନୀତିକୁ ନିନ୍ଦା କରାଯାଇ ବିଭିନ୍ନ ନାରା ଦିଆଯାଇଥିଲା। ପ୍ରକାଶ ଥାଉକି, ପ୍ରଥମ କରି ଆମେରିକାରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଶ୍ରମିକମାନଙ୍କୁ 16 ଘଣ୍ଟା କାମ କରିବାକୁ କୁହାଯିବାରୁ ଏହି ଆନ୍ଦୋଳନ ମୁଣ୍ଡ ଟେକିଥିଲା। 1923ରେ ମସିହାରେ ଭାରତରେ ଏହି ଦିବସ ଲେବର ଡେ ବା ଶ୍ରମିକ ଦିବସ ରୂପେ ପାଳିତ ହୋଇଆସୁଛି। 1923 ମସିହାରେ ଚେନ୍ନାଇରୁ ହିନ୍ଦୁସ୍ତାନ ଲେବର କିଷାନ ପାର୍ଟି ତରଫରୁ ଏହି ଦିବସ ପାଳନ ଆରମ୍ଭ ହେଲା। ଶ୍ରୀ କେଦାର ଶବର ଠିକା କାର୍ଯ୍ୟ ଉଚ୍ଛେଦ, ସମାନ କାମକୁ ସମାନ ପ୍ରାପ୍ୟ ଇତ୍ୟାଦି ବିଭିନ୍ନ ନାରା ଦେଇ ସଚେତନ ସୃଷ୍ଟି କରିଥିଲେ। ଆଜି ମୋଟର ଗାଡ଼ି କିଛି ଯିବା ଆସିବା ନ କରୁଥିବାରୁ ଲୋକେ ନାନା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।